ଘୋଷଣା ହେଲା ପୋଖରୀଗୋଛା ପଞ୍ଚାୟତର ଉପନିର୍ବାଚନ ଫଳ। ବାଜି ମାରିଲେ ସୀମନ୍ତ ନାୟକ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦୀ ବଳଭଦ୍ର କହଁରକୁ ମାତ୍ର ୧୦୯ ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଗତ ୨ ତାରିଖର ଦିନ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପୋଖରୀଗୋଛା ପଞ୍ଚାୟତର ସରପଞ୍ଚ ପାଇଁ ମତଦାନ ହୋଇଥିଲା। ଏଥିରେ ୧୩୧୪ ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ୧୨ଟି କେନ୍ଦ୍ରରେ ହୋଇଥିବା ମତଦାନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବରେ ଅତିରିକ୍ତ ତହସିଲଦାର କେ ଭେଙ୍କଟେଶ୍ୱର ରାଓ ଏବଂ ପ୍ରକାଶ ସେଠ୍ ରହିଥିବା ବେଳେ ଥାନା ଅଧିକାରୀ ବସନ୍ତ କୁମାର ସାହୁ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଦେଇଥିଲେ। ଆଜି ସକାଳ ୮ ଘଟିକାଠାରୁ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟରେ ୧୨ ଗୋଟି ରାଉଣ୍ଡରେ ଭୋଟ ଗଣତି ହୋଇଥିଲା। ଶେଷରେ ପୂର୍ବତନ ସରପଞ୍ଚ ଶିବସେନ ନାୟକଙ୍କ ପୁଅ ତଥା ଦଶପଲ୍ଲା ସ୍ୱାଭିମାନ ମଞ୍ଚ ସମର୍ଥିତ ପ୍ରାର୍ଥୀ ସୀମନ୍ତ ନାୟକ ୧୦୯ ଖଣ୍ଡ ଭୋଟରେ ବିଜୟଲାଭ କରିଥିବା ଜଣାପଡ଼ିଛି।
ଏଠି ଆପଣଙ୍କର ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୀମନ୍ତ ନାୟକ। ମୁଁ ବର୍ତ୍ତମାନରେ ଉପନିର୍ବାଚନ ହେଉଥିବା ସରପଞ୍ଚ ପ୍ରାର୍ଥୀରେ ଲଢ଼ିଥିଲି ଏବଂ ଆଜି ମୋର ବିଜୟ ହେଇଛି। ପ୍ରଥମେ ଆରମ୍ଭ କରିବି ଆମ ଗ୍ରାମର କୁଳଦେବୀ ମା ସୁନାଦେଇ, ମା ମଙ୍ଗଳା ଏବଂ ଆମ ଦଶପଲ୍ଲାର ପ୍ରସିଦ୍ଧ ପ୍ରଭୁ ମହାବୀରଙ୍କ ପାଖରୁ। ମୋର ଆଜି ଜିତିବାର ସମସ୍ତଙ୍କର ଶ୍ରେୟ ରହିଛି। ମୁଖ୍ୟତଃ ମୁଁ ତ କହିବି, ଆମ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମୋତେ ଭଲ ପାଇବା ଦେଇ ଆଜି ଉପନିର୍ବାଚନରେ ବିଜେତା କରିଛନ୍ତି ଏବଂ ମୋର ବାପାଙ୍କର ଏବଂ ଆମ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ଏବଂ ଦଶପଲ୍ଲାର ଯେଉଁ ସ୍ୱାଭାବିକ ମଞ୍ଚ ରହିଛି, ସେଇଥିରେ ସମସ୍ତେ ଭଲ ପାଇବା ହେଇ ମୋତେ ଆଜି ବିଜୟ କରିଛନ୍ତି।
ସରପଞ୍ଚ ଭାବରେ ବିଜୟୀ ଘୋଷିତ ହେବା ପରେ ସୀମନ୍ତ ନାୟକ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଏ ବିଜୟ ସମଗ୍ର ପୋଖରୀଗୋଛା ପଞ୍ଚାୟତ ଅଧିବାସୀଙ୍କର। ସେ କହିଛନ୍ତି ଯେ, ତାଙ୍କ ବାପାଙ୍କ ପ୍ରତି ପଞ୍ଚାୟତବାସୀଙ୍କ ଥିବା ଭଲ ପାଇବା ଯୋଗୁଁ ଆଜି ମୁଁ ସରପଞ୍ଚ ଭାବରେ ବିଜୟୀ ହୋଇଛି। ମା ସୁନାଦେଇ, ମା ମଙ୍ଗଳା, ଦଶପଲ୍ଲା ପ୍ରସିଦ୍ଧ ପ୍ରଭୁ ମହାବୀରଙ୍କ ଆଶୀର୍ବାଦକୁ ନେଇ ପଞ୍ଚାୟତର ବିକାଶ କରିବି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ, ସୀମନ୍ତ ନାୟକଙ୍କ ପିତା ଶିବସେନ ନାୟକ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ। ତେବେ ପର ମୁହୂର୍ତ୍ତରେ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇ ପୁଣି ଥରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। Bureau report, Hiranchal live.